ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି, ଯାହାର ଅନ୍ତିମ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଭାରତୀୟ ଟିମ୍ର ଖେଳାଳିମାନେ ଶାହରୁଖ ଖାନଙ୍କ ପଠାନ୍ ମୁଭି ଦେଖିବା ପାଇଁ ସିନେମା ଘରଠାରେ ପହଞ୍ଚିଛନ୍ତି। ଅହମ୍ମଦାବାଦର ନିର୍ଣ୍ଣାୟକ ମ୍ୟାଚ୍ ଖେଳିବା ଆଗରୁ ଭାରତୀୟ ଖେଳାଳିମାନେ କିଛି ମନୋରଞ୍ଜନ କରିବାକୁ ଯାଇ କିଙ୍ଗ ଖାନଙ୍କର ହିଟ୍ ଫିଲ୍ମ ପଠାନର ଭରପୁର ମଜା ନେଇଛନ୍ତି। ଯେଉଁ ମଲ୍ଟିପ୍ଲେକ୍ସରେ ମୁଭି ଦେଖିବାକୁ ଭାରତୀୟ ଖେଳାଳିମାନେ ପହଞ୍ଚିଥିଲେ, ତାର ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ଫଟୋ ସେୟାର କରାଯାଇଛି, ଯେଉଁଥିରେ ଇଶାନ କିଶାନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, କୁଲଦୀପ ଯାଦବ, ୟୁଜି ଚହଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ଫିଲ୍ମର ମଜା ନେଉଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ପଠାନ୍ ମୁଭି ଅନେକ ଆଲୋଚନା ପରେ ମଧ୍ୟ ସିନେମା ଘରମାନଙ୍କରେ ବହୁତ ଭଲ ବିଜନେସ୍ କରୁଅଛି, ଯାହାକୁ ଉପଭୋଗ କରିବାକୁ ଏବେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିମାନେ ମଧ୍ୟ ନିଜକୁ ରୋକିପାରି ନାହାନ୍ତି। ଏବେ ଟି-20 ସିରିଜ୍ ଉପରେ ନଜର ପକାଇବାକୁ ଗଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତ ଆଜି ଯାଏଁ କୌଣସି ସିରିଜ୍ ହାରିନାହିଁ। ଏମିତିରେ ଆଜିର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ବିଜୟ ହାସିଲ କରି ଭାରତୀୟ ଟିମ୍ ସିରିଜ୍ ନିଜ ନାମରେ କରିବାକୁ ଚେଷ୍ଟା କରିବ।